ଏ ହେଉଛି ସାରା ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପର ଆଶ୍ଚର୍ଯ୍ୟଜନକ ଚିତ୍ର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋର୍ଦ୍ଧାରେ ମଧ୍ୟ ବର୍ଷ ବର୍ଷ ଧରି ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହୋଇପାରୁନାହିଁ। ବୋଲଗଡ଼ ବ୍ଲକ ପାଟପୁର ପଞ୍ଚାୟତରୁ ଆସିଥିବା ଚିତ୍ର ଉପରେ ନଜର ପକାନ୍ତୁ। ପାଇପ୍ ବସାଇବାକୁ ଗାତ ଖୋଳା ହୋଇସାରିଛି, କିନ୍ତୁ ପାଇପ୍ କେବେ ବସିବ ଏବଂ କେବେ ପାଣି ଆସିବ ତାର ଉତ୍ତର କାହା ପାଖରେ ନାହିଁ। ସେହିଭଳି ଗଜପତି ଜିଲ୍ଲାର ମୋହନା ଆର୍ ଉଦୟଗିରି ବ୍ଲକରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ତତ୍କାଳୀନ ସରକାର ସମୟରେ ଏ ଅଞ୍ଚଳରେ ବୃହତ୍ ମେଗା ଜଳ ପ୍ରକଳ୍ପର ଲୋକାର୍ପଣ କରାଯାଇଥିଲା। ଅବଧି ସରିଥିଲେ ବି ପ୍ରକଳ୍ପ କାମ ସରୁନାହିଁ। ଗଞ୍ଜାମ ଜିଲ୍ଲାରେ ବି ସମାନ ଅବସ୍ଥା। ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି, କିନ୍ତୁ ସବୁ କାମ ଅଧାପନ୍ତରିଆ।
ତାଙ୍କର ନେତାମାନଙ୍କୁ ଅନୁରୋଧ କରୁଛୁ, ଆମ ଖଲିକୋଟ ଅଞ୍ଚଳ ଯେଉଁମାନେ ଶାସକ ଦଳ ନେତାମାନେ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସେମାନେ ତ ସବୁ ମୋତେ ଯାହା ଲାଗୁଛି ଶାସକ ଦଳଙ୍କର ନେତାଙ୍କର ଏଠି ପ୍ରତି ଟିକେ କ'ଣ ଯେ ଆଗ୍ରହ ନଥିଲା ଭଳିଆ ଅନୁଭବ ହେଉଛି।
ହିଲି ଏରିଆ ମାନଙ୍କରେ ପାଣି ଯିବ କେମିତି? ସେଠି ତ ମୂଳରୁ ପାଣି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଫେଲର କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କେତେ ଘରକୁ ପହଞ୍ଚିଛି ପିଇବା ପାଣି? କେନ୍ଦ୍ର ରାଜ୍ୟ ତଥ୍ୟରେ ନାହିଁ ତାଳମେଳ। ଘରେ ଘରେ ପିଇବା ପାଣି ପହଞ୍ଚାଇବାକୁ କେନ୍ଦ୍ର ରାଜ୍ୟ ଯେଉଁ ତଥ୍ୟ ଦେଉଛନ୍ତି ତାହା ମେଳ ଖାଉନାହିଁ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ 88,68,279 ଘର ମଧ୍ୟରୁ 68,11,505 ଘରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ଏହା ମୋଟ ଘରର 76.81%। ସେହିଭଳି ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଗ୍ରାମାଞ୍ଚଳରେ 191ଟି ମେଗା ପାନୀୟ ପ୍ରକଳ୍ପ କାମ ଚାଲିଛି। ତିନିଟି ପର୍ଯ୍ୟାୟରେ ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ମାର୍ଚ୍ଚ ସୁଦ୍ଧା 56 ପ୍ରକଳ୍ପର କାମ ଶେଷ, ଡିସେମ୍ବର ସୁଦ୍ଧା ସରିବ 54 ପ୍ରକଳ୍ପ। 2026 ଜୁନ୍ ସୁଦ୍ଧା ଅବଶିଷ୍ଟ 81 ପ୍ରକଳ୍ପର କାମ ସରିବ।
ବହୁ ବିଳମ୍ବ ହେଇଛି, ଏତେ ବିଳମ୍ବ ନୁହେଁ, ବହୁତ ବିଳମ୍ବ ହେଇଛି। ଆମେ ଆସିଲା ପରେ, ନିର୍ବାଚିତ ହେଇକି ଆସିଲା ପରେ ବାରମ୍ବାର ବିଧାନସଭାରେ ଏ ସମ୍ପର୍କରେ ଦାବି ଉପସ୍ଥାପନ କରାଯାଇଛି। ଜାନୁଆରୀ ମାସଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଫେବୃଆରୀରେ ପାଣି ଦେବାର ବନ୍ଦୋବସ୍ତ ହେଇଛି, ଚାଲିଛି। ଆମେ ତାଙ୍କୁ ସହଯୋଗ କରିବୁ ଏବଂ ତାଙ୍କୁ ମଧ୍ୟ କିଭଳି ଶୀଘ୍ର ହେଇପାରିବ ସେ ବାବଦରେ ତାଙ୍କ ସହିତ ଆଲୋଚନା କରୁଛୁ।
ଗତ ସରକାର ସମୟରେ ଯେଉଁ ପ୍ରକଳ୍ପ ଗୁଡ଼ିକର ଇଏ ପ୍ଲାନିଂ କରାହେଇଥିଲା, ଆଉ ଏ ସରକାର ମଧ୍ୟ ସେଇ ପ୍ଲାନିଂ ସ୍ତରରେ ଅଛନ୍ତି ଏବଂ ପାନୀୟ ଜଳ ଲୋକମାନଙ୍କୁ ମିଳୁନାହିଁ।
ଏବେ ମଧ୍ୟ ହୋର୍ଡ଼ିଂ ଲାଗିଛି। ପାନୀୟ ଜଳ ଯୋଗାଣରେ ଆମେ ଭାରତବର୍ଷରେ ଏକ ନମ୍ବର ହୋଇକି ଡିଣ୍ଡିମ ପିଟୁଥିଲୁ। ପୁରୀଠାରେ ସ୍ୱଜଳ ଧାରା ବିଭିନ୍ନ କଥା କୁହାହେଲା, ଲୋକଙ୍କ ପ୍ରତି ଠିକ୍ ଭାବେ ପିଇବା ପାଣି ପାଇନାହାନ୍ତି ଲୋକମାନେ। ଆଜି ଦୋଷ ଦେଉଛନ୍ତି ନୂତନ ସରକାର।
ପ୍ରଶ୍ନ ଉଠୁଛି, ଜୁନ୍ ସୁଦ୍ଧା ସବୁ ଗାଁକୁ ପିଇବା ପାଣି ଲକ୍ଷ୍ୟ ପୂରଣ ପୂର୍ବରୁ କେତେ ହଇଜା ଓ ଡାଇରିଆ ଦେଖିବେ ସରକାର? ଆଉ କେତେ ମୁଣ୍ଡ ଗଡ଼ିବ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।